ମାଲକାନଗିରି ଜିଲ୍ଲାରେ ପୋଲିସ ଅବକାରୀ ବିଭାଗ ପକ୍ଷରୁ ଗଂଜେଇ ଗଛ କଟା ଅଭିଯାନ ଆରମ୍ଭ କରାଯାଇଛି। ଯେଉଁଠି ଗଂଜେଇ ଗଛ ପୋଲିସ ଦେଖୁଛି, ସେଠାରେ ତୁରନ୍ତ କଟା ଆରମ୍ଭ ହେଉଛି। ହେଲେ ଗଛ କଟା ବେଳେବେଳେ ମହଙ୍ଗା ହୋଇଯାଇଥାଏ। ଏହାର ଏକ ଉଦାହରଣ ଆମେ ଦେଖାଉଛୁ। କୋରୁକୋଣ୍ଡା ବ୍ଲକ ନାକାମାମୁଡି ପଞ୍ଚାୟତର ବାୟାଘାଟିରେ ଗଂଜେଇ ଗଛ କାଟିବା ପାଇଁ କୁହାଯାଇଥିଲା। ଓର୍କେଲ ଥାନା ପୋଲିସ ସହ ଯବାନମାନେ ଗଛ କାଟିବା ପାଇଁ ଯିବାବେଳେ ଆଦିବାସୀମାନେ ସେମାନଙ୍କୁ ଘେରିଥିଲେ। ଅସ୍ତ୍ରଶସ୍ତ୍ର ଧରି ଆଦିବାସୀମାନେ ଘେରି ପଡ଼ିବାରୁ ସମସ୍ତେ ଜୀବନ ବଞ୍ଚାଇ ସେଠାରୁ ପଳାଇ ଆସିଛନ୍ତି। ଦେଖନ୍ତୁ ଏ ଭିଡିଓ, କିଭଳି ଭାବେ ଆଦିବାସୀମାନେ ପୋଲିସକୁ ଘେରିଛନ୍ତି। ଆଉ ପୋଲିସ ଜୀବନ ବିକଳରେ ସେଠାରେ ଗଂଜେଇ ଗଛ କାଟିବ କଣ, ସେଠାରୁ ଯିବା ପାଇଁ ଚେଷ୍ଟା କରୁଛି। ତେବେ ଘଟଣା ପରେ ପ୍ରକୃତ କଥା ସାମ୍ନାକୁ ଆସିଛି। ଚାଷ ଉପଯୋଗୀ ଜମି ନଥିବାରୁ ଆଦିବାସୀମାନେ ଗଂଜେଇ ଗଛ ଚାଷ କରୁଥିବା କୁହାଯାଇଛି। ଆମକୁ ଭଲ ଜମି ଦିଅ, ଆମେ ଆଉ ଗଂଜେଇ ଗଛ ଚାଷ କରିବୁ ନାହିଁ ବୋଲି ସେମାନଙ୍କ ତରଫରୁ କୁହାଯାଇଛି। ଜୀବନ ବଞ୍ଚାଇବା ପାଇଁ ସେଠାକାର ଲୋକେ ଗଂଜେଇ ଚାଷ କରୁଛନ୍ତି। ଭଲ ଜମି ନଥିବାରୁ ଏପରି କରିଥିବା କହିଛନ୍ତି। ତେବେ ଆପଣ କୁହନ୍ତୁ, ସେଠାକାର ଲୋକଙ୍କ ପାଇଁ କଣ କରାଯିବା ଦରକାର?